ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଁ ଜୟଶ୍ରୀ ଆପଣଙ୍କୁ ମୋର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛେ। ଆଉ ଆଜି ଏଇଟା ଦଶହରା ଲାଗି ଆମେ ଏଇଟା ମା ଘରକେ ଆସିଥିଲୁ, ତ ଏଇଟା ପହିଲା କରି ଗୋଟେ ଭିଡ଼ିଓ ବନାଉଛେ। ତ ଚାଲୁନ୍ ଫ୍ରେଣ୍ଡ, ଆଜି ଆମର ମା ଘରର ଘର ଦେଖେଇଦେମି ଆଉ ସମସ୍ତଙ୍କୁ ଭେଟ କରେଇଦେମି। ଦେଖୁନ୍, ଏଇଟା ଆମର ଘର ଏ। ତ ଏଇଟା ମୋର୍ ନାନୀ ଏ, ସବୁଠୁ ବଡ଼ ନାନୀ। ଆଉ ତାପରେ ସେକେଣ୍ଡ ନାନୀକେ ଦେଖାମି, ଚାଲୁନ୍। ତ ଦେଖୁନ୍ ଫ୍ରେଣ୍ଡ, ଏଇଟା ମୋର୍ ମା ଦଶହରାର ଲୁଗାପଟା ସବୁ ବହେନକେ ଦେଇଛନ୍। ଏଇଟା ସବୁ କଟନ୍ ଶାଢ଼ୀ ଗୁଡ଼ା ଏ, ଆଉ ଏଇଟା ଫ୍ୟାନ୍ସି ଶାଢ଼ୀ। ତ ଆମେ ସବୁ ଏଇଟା ଯାଇଥିଲୁ ଘିନି, ସବୁ ବହେନ ମାନେ। ତ ଏଇଟା ମୋର୍ ମା ସବୁ ଏଇଟା ଦଶହରାରେ ଆମର୍ ଚାରିଟା ପାଞ୍ଚଟା ବହେନ ଯେନ୍ ଥିସୁ, ସମସ୍ତଙ୍କୁ ଏଇଟା ଦଶହରାରେ ଲୁଗାପଟା ଆଉ ଛୁଆମାନଙ୍କର ଲାଗି ବି ସମସ୍ତଙ୍କୁ ଦେସନ୍। ତ ଏଇଟା ମୋର୍ ସେକେଣ୍ଡ ନାନୀ, ଆଉ ବଡ଼ ନାନୀକେ ତ ଆପଣଙ୍କୁ ଦେଖେଇଥିଲି। ତାପରେ ଆଉ ଗୋଟେ ଏଖେନ୍ ନିହା ଆସେ, ସେ ଅହମ୍ମଦାବାଦରେ ଅଛେ। ଆଇବା ବେଲେ ଆଉ ଦିନେ ଆସିଲେ ଭିଡ଼ିଓ ବନାମା। ତ ଏବେ ତ ଏଇଟା ଆମର୍ ଘର୍ ଏ, ଦେଖୁନ୍।
ସବୁବେଳେ ଠିକ୍ ଥିବ।
ସବୁବେଳେ ଠିକ୍ ନାଇଁ ଥିବ, ତୋର ଗୋଡ଼ ହାତ କେନ୍ତା ସବୁବେଳେ ଠିକ୍ ଅଛି? ସାଇକେଲ କେତେ ଗୋଟେ ଅଛି।
ଗୋଡ଼ ହାତ ସବୁବେଳେ ଠିକ୍।
କଢ଼େଇ ଗରମ ହେଲାନି, ତ ଏବେ ଆମେ ତେଲ ପକେଇଦେମା ଏଥିରେ। ତ 1 କେଜି ଚିକେନ୍ ଅଛେ, ତାହେଲେ ତେଲ ଟିକେ ବେଶୀ ଲାଗ୍ବା। ଆମର୍ ତେଲ ଗରମ ହେଇଗଲାଣି, ଏବେ ଆମେ ଚିନି ଟିକେ ପକେଇଦେମା। ଚିନି ପକାଲେ କଲର୍ ଆଏସି। ଏବେ ଆମେ ପିଆଜକୁ ପକେଇଦେମା। ଏବେ ଆମ ପିଆଜ ଟିକେ ଗୋଲ୍ଡେନ୍ କଲର୍ ହେବା ତକ୍ ଆମେ ଭାଜିଦେମା, ତାପରେ ମୁଁ ଆପଣଙ୍କୁ ଦେଖାବି। ତ ଦେଖୁନ୍ ଫ୍ରେଣ୍ଡ, ଆମର ପିଆଜ ଲାଲ ହେଇଗଲାନ। ଏବେ ଆମେ ଏଥିରେ ମସଲା ଯେନ୍ ବାଟିକି ରଖିଥିଲା, ହେଟା ପକେଇଦେମା। ତ ଆମର୍ ମସଲାଟା ଟିକେ କଷେଇ ହେଇଯାଉ, ତାପରେ ଆମେ ଏଥିରେ ହଳଦୀ, ଲୁଣ ସବୁ ପକେଇବା। ଏବେ ଆମର୍ ମସଲା ଟିକେ ଭାଜି ହେଇଗଲା, ଏବେ ଆମେ ଟମାଟୋକୁ ପକେଇଦେମା। ତାପରେ ଏଥିରେ ଆମେ ଲୁଣ ସ୍ୱାଦ ଅନୁସାରେ ଦେଇଦେମା। ଏବେ ଆମେ ଲୁଣ ସ୍ୱାଦ ଅନୁସାରେ ଦେଇଦେମା। ତାପରେ ଏଥିରେ ଆମେ ହଳଦୀ ଗୁଣ୍ଡ ଦେଇଦେମା। ଏବେ ଆମେ ତାକେ ଭଲ୍ କରି ଫେର୍ କଷେଇଦେମା, ମସଲାକୁ ଭଲ୍ କରି ଭାଜିଦେମା। ଏବେ ଆମେ ଏଥିରେ ଲଙ୍କା ପାଉଡ଼ର ଦେଇଦେମା। ଏବେ ଆମେ ଏଥିରେ ଗରମ ମସଲା ପାଉଡ଼ର ପକାମା। ଗରମ ମସଲା ନୁହେଁ, ଏଇଟା ଧନିଆ ପାଉଡ଼ର ଲେଖା ହେଇଛି, ଧନିଆ ପାଉଡ଼ର। ଏବେ ଆମର ସବୁ ମସଲା ପୁରା କଷେଇ ହେଇଗଲାଣି। ଏବେ ଆମେ ଏଥିରେ ଚିକେନକୁ ପକେଇଦେବା। ଚିକେନକୁ ଭଲ କରି କଷେଇଦେମା ପୁରା, ଆଉ ତାକୁ ଢାଙ୍କିଦେମା, ଘୋଡ଼ଣୀ ଦେଇକିରି ସିଝେଇବା ପାଇଁ ଢାଙ୍କିଦେମା।
ଚିକେନକୁ ଭଲ କରି ଆମେ କଷେଇ ଦେଲା। ଏବେ ଆମେ ଢାଙ୍କୁଣୀ ଢାଙ୍କିକି ସିଝେଇବା। ଏବେ ଆମେ ଚିକେନକେ ଟିକେ ଦେଖିଦେମା। ଦେଖୁନ୍, କେତେ ସୁନ୍ଦର କଲର୍ ଆଇଲାନ ଚିକେନର। ଆଉ ଚୁଲିର ରନ୍ଧା ତ ଏମିତି ବି ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟ ଲାଗ୍ସି। ଗ୍ୟାସ୍ର ରନ୍ଧା ତ ସବୁଦିନ ଆମେ ଖାଇସୁଁ। ତ ଗାଁ ଆଇଛେ ବୋଲିକି ମୁଇଁ ଏଥିଲାଗି ଚୁଲିରେ ଟିକେ ରାନ୍ଧିକି ଆପଣଙ୍କୁ ଦେଖେଇ ଦଉଛେ। ଏବେ ଆମେ ଫେରେ ତାକୁ ଢାଙ୍କିଦେମା। ଲାଇନ୍ ନାଇନ। ଏବେ ଆମେ ଦେଖିଦେମା ଚିକେନ୍ ଆମର କଷି ହେଲା କି ନାଇଁ ଯେ। ତ ଦେଖୁନ୍, ବଢ଼ିଆ ସେ ପୁରା କଷି ହେଇଗଲାନ, ସିଝି ହେଲାନ। ଏବେ ଆମେ ଏଥିରେ ଗରମ କରିକି ରଖିଛେ ପାଣି ପକେଇଦେମା। ଟିକେ ଝୋଳ କର୍ମା। ଏବେ ପୁଣି ଆମେ ତାକେ ସିଝିବାକୁ ଛାଡ଼ିଦେମା। ତ ଦେଖିଦେମା ଆମର ଚିକେନ୍ ତରକାରୀ ହେଲା କି ନାହିଁ। ତ ଦେଖୁନ୍, କେତେ ବଢ଼ିଆ, କେତେ ସୁନ୍ଦର ହେଇଗଲାନ।
ବାବୁ ତ ଯାଏନି କାହାରି ତମେ ଯାଏନି।
ବଢ଼ିଆ କଲର୍ ଆଇଲାନ, ହେଇଗଲାନ। ତ ଟିକେ ଝୋଳ ରଖବାର ଅଛେ। ତ ଏବେ ମୁଁ ତଲକୁ ଓହ୍ଲେଇ ଦେବି, ତାପରେ ଆମେ ବାଢ଼ିଲା ପରେ ଆପଣଙ୍କୁ ଦେଖେଇବି।
ଏ ଭର ଭର ଗୁଟେ।
ତ ଦେଖୁନ୍ ଫ୍ରେଣ୍ଡ, ଆମର ଚିକେନ୍ ତରକାରୀ ରେଡ଼ି ହେଇଗଲା। ଏବେ ମୁଇଁ ଆପଣଙ୍କୁ ବାଢ଼ିକି ଦେଖାବି। ତ ଦେଖୁନ୍ ଫ୍ରେଣ୍ଡ, ଆମର ଚିକେନ୍ ତରକାରୀ ପୁରାପୁରି ରେଡ଼ି ହେଇଗଲା। ମୁଁ ଆପଣଙ୍କୁ ବାଢ଼ିକି ଦେଖେଇଦେଲି। ଏବେ ଆମେ ଭୋଜି ଖୋଲିଦନାରେ ଖାଇମୁ ବେଲେ ଆପଣଙ୍କୁ ଦେଖାମି ପୁଣି। ତ ଦେଖୁନ୍ ଫ୍ରେଣ୍ଡ, ଏଇଟା ମୋର୍ ଭାଇ ଆଏ, ତ ଚିକେନ୍ ଖାଉଛେ। କେନ୍ତା ଲାଗୁଛେ?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛେ। ମୋର୍ ମାମୁଁ, ତମେ ଖାଅ ମାମୁଁ।
ଆଉ ଭଲ ଲାଗୁଛି, ବହୁତ ଟେଷ୍ଟ ଅଛି, ବହୁତ ଟେଷ୍ଟ ଅଛି।
ହଁ, ତତେ ନି କହିବା।
ଖାଅ ଗୋ।
ହେଇଗଲା।